ଆସନ୍ତୁ ଆଜି ଆମେ ପଣସ କଠାରେ ଚିଲି ବନେଇବା। କଞ୍ଚା ପଣସରେ ଆମେ ଯଦି ଠିକ୍ ଭାବରେ ଚିଲିକୁ ବନାଉଛେ, ତେବେ ବହୁତ ଟେଷ୍ଟି ଲାଗିଥାଏ ଏବଂ ଖାଇଲା ବେଳେ ମଧ୍ୟ ଜଣାପଡ଼ିବନି ଯେ ଏଇ ଚିଲିଟି ଘରେ ବନିଛି କିମ୍ବା ରେଷ୍ଟୁରାଣ୍ଟ ବା ହୋଟେଲରୁ ଆସିଛି। ତେଣୁ ପଣସ କଠାକୁ ଆମେ ଭଲ ଭାବରେ ଯଦି ଚିଲିକୁ ବନେଇବା ବା ଯେକୌଣସି ପରିବା କିମ୍ବା ପିଆଜ ପକାଇକି ଆମେ ସେଇ ଚିଲିଟି ବନାଉଛେ, ତେବେ ବନେଇ ସାରିଲା ପରେ ଗରମ ଗରମ ଖାଇଲେ ତା ସ୍ୱାଦ ବହୁତ ବଢ଼ିଆ। ଦେଖନ୍ତୁ, ଚିଲିଟି ବନେଇ ସାରିଲା ପରେ ମଧ୍ୟ ଦେଖାଯାଉଛି ମଧ୍ୟ ବହୁତ ଭଲ, କାରଣ ଯଦି ସବୁ ଜିନିଷ ଠିକ୍ ଭାବରେ ମିଶିଥିବ, ତେବେ ତାର ସ୍ୱାଦ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ, ମିଷ୍ଟି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ସେଇ ପଣସ ଚିଲିକୁ ଆମେ ଷ୍ଟାର୍ଟ କରିନେବା। ପ୍ରଥମେ ଗୋଟେ କଞ୍ଚା ପଣସକୁ ନେବା ଏବଂ ପଣସକୁ ଏଇଠି ଦେଖନ୍ତୁ, କାଟିଲା ବେଳେ ଆମେ ତେଲ ହାତ ହେଇକି କାଟିବା, କାରଣ ସେଥିରୁ ଗୋଟେ ଅଠା ଅଂଶ ବାହାରିଥାଏ, ହାତରେ ଲାଗିଯାଏ। ତେଣୁ ତେଲ ହାତ ହେଇକି ଯଦି ଆମେ ଏଇ ପଣସକୁ କାଟିବା, ତେବେ ହାତରେ ଜମାରୁ ଲାଗିବନି ଏବଂ ପନିକିରେ ମଧ୍ୟ ଲାଗିବ ନାହିଁ। ତେଣୁ ଏଇଭଳି ଭାବରେ ଆମେ ଚୋପା ଛଡ଼େଇକି କାଟି ନେବା। କାଟି ସାରିଲା ପରେ ଏହାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଗୋଟେ ପ୍ରେସରରେ ଆମେ ଏହାକୁ ପକାଇ ନେବା। ପକାଇ ସାରିଲା ପରେ ସେଥିରେ ଲୁଣ ହଳଦୀ ପରିମାଣ ବା ସେଇ ପଣସର ପରିମାଣ ଅନୁଯାୟୀ ଲୁଣ ହଳଦୀ ଦେବା। ଦେଇ ସାରିଲା ପରେ ସେଥିରେ କିଛି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଘୋଡ଼ଣୀଟେ ଦେଇକି 5ରୁ 6ଟି ସିଟି ମାରିନେବା, ଯାହାକି ଭଲ ଭାବରେ ସେଇ ପଣସ ଗୁଡ଼ିକ ସିଝି ଯାଇଥିବ ଏବଂ ସେଥିରୁ ଯେଉଁ ପାଣିଟି ବାହାରିବ, ଆମେ ସେଇ ପାଣିକୁ ଫୋପାଡ଼ି ଦେବା, କାରଣ ସେଥିରେ ଯଦି ଆମେ ପାଣିକୁ ମିଶାଇ ଦେଉଛେ, ତେବେ ସେଇ ପାଣି ରହିଲା ମାନେ କଷା ଲାଗିବ। ତେଣୁ ଏଇଭଳି ଭାବରେ ଆମେ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର, ଗୋଟେ ଚାମଚ ବେସନ ଦେଇଦେବା ଏବଂ ପିଆଜ, ରସୁଣ, ଅଦାର ପେଷ୍ଟ ଗୋଟେ ଚାମଚ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା, ହଳଦୀ କିଛି ଦେବା ଏବଂ ଲଙ୍କା ଗୁଣ୍ଡ ଦେବା, ଚିକେନ ମସଲା କିଛି ଦେବା ଏବଂ ଜିରା ଗୁଣ୍ଡ କିଛି ଦେବା ଏବଂ ଗରମ ମସଲା ମଧ୍ୟ କିଛି ପକାଇଦେବା। ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ସେ ଯେକୌଣସି ବେସନ କିମ୍ବା ଆମର କର୍ଣ୍ଣଫ୍ଲାୱାର ହେଉ, ଅଧିକ ପରିମାଣରେ ଦେବା ନାହିଁ। କଟିଂଟି ଆମେ ଭଲ ଭାବେ ଯଦି ଆମେ ବନେଇବା କଟିଂଟି, ତେବେ ସେଇ ଚିଲିଟି ଭଲ ଆସିବ ବା ଭଲ ଟେଷ୍ଟ ଲାଗିବ। ଏବେ ଭଲ ମିଶ୍ରଣଟି ବନିଗଲା। ସେଇ ଭିତରେ ତେଲ ମୁଁ ଗରମ କରିନେଇଥିଲି। ତେଲ ଗରମ ହେଲା ପରେ ଆମେ ଗୋଟେ ଗୋଟେ କରିକି ପକାଇ ନେବା। ଏଇଠି ଦେଖନ୍ତୁ, ଆମେ ସେଇ ପଣସ ଗୁଡ଼ିକୁ ଛାଣିଲା ବେଳେ ହାଲକା ସେ ବା ମିଡ଼ିୟମ୍ ଆଞ୍ଚରେ ରଖିକି ଆମେ ପକେଇ ପକେଇକି ଛାଣିବା, ଯାହାକି ସେଇ ପଣସ ଗୁଡ଼ିକ ହାର୍ଡ଼ ହେଇଯିବ। ହାର୍ଡ଼ ହେଲେ ହିଁ ତା'ର ଟେଷ୍ଟ ଅଧିକ ଆସିଥାଏ। ତେଣୁ ଏଇଭଳି ଭାବରେ ଆମେ ପକେଇ ପକେଇକି ସେଇ ପଣସ କଟାକୁ ଛାଣି ନେବା। ଏବେ ଦେଖନ୍ତୁ, ଭଲ ଭାବେ ସେଇ ପଣସ କଟା ଗୁଡ଼ିକ ଛାଣି ହେଇଗଲା। ଅନ୍ୟ ପାତ୍ରକୁ ଖୋଲି ନେବା। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି। ଏଥିରେ ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ଦେଇକି ଗୋଳେଇ ପାରିବେ। ଏବେ ଆସନ୍ତୁ, ଆମର ଅବଶିଷ୍ଟାଂଶ ରହିଥିବା ପଣସ କଟାକୁ ଗୋଟେ ଗୋଟେ କରିକି ପକେଇ ନେବା। ଅଧିକ ପକେଇବା ନାହିଁ, ତେଲର ପରିମାଣ ଅନୁଯାୟୀ ଆମେ ଗୋଟେ ଗୋଟେ କରି ପକେଇବା। ପକେଇ ସାରିଲା ପରେ ସେଇଭଳି ଭାବରେ ମିଡ଼ିୟମ୍ ଆଞ୍ଚରେ ପକେଇ ପକେଇକି ଆମେ ଛାଣିବା, ଯାହାକି ଭଲ ଭାବେ ଯଦି ଆମେ ସେଇ ପଣସ ଗୁଡ଼ିକ ଛାଣି ହେବ, ତେବେ ଚିଲିଟି ମଧ୍ୟ ବହୁତ ଟେଷ୍ଟି ଲାଗିବ। ତେଣୁ ଏଇଭଳି ଭାବରେ ଆମେ ପକେଇ ପକେଇକି ଛାଣିବା। କ୍ରିସ୍ପି ହେଲେ ହିଁ ସେଇ ଚିଲିଟିର ଟେଷ୍ଟ ଅଧିକ ଆସିଥାଏ। ଏବେ ସେଇ କଡ଼େଇରୁ ଆଉ କିଛି ତେଲ କମେଇ ନେବା। କମେଇ ସାରିଲା ପରେ ସେଥିରେ ଗୋଟେ ପିଆଜ, ସାନ ପିଆଜକୁ କାଟିକି ପକାଇଦେବା ଏବଂ ଅଦା କିଛି କାଟି ପକାଇବା, ରସୁଣ ମଧ୍ୟ କିଛି କାଟିକି ପକାଇ ନେବା। ପକାଇ ସାରିଲା ପରେ କିଛି ଅଂଶରେ ଆମେ ଏହାକୁ ଭାଜି ନେବା। ଭାଜିବା ଭିତରେ ମୁଁ 3ଟି ବଡ଼ ପିଆଜକୁ ଏଇଭଳି ଭାବରେ ଫଡ଼ା ଫଡ଼ା କରିକି କାଟି ନେଇଛି। ଏବେ ସେଥିରେ ଦେଇଦେବା। ଦେଇସାରିଲା ପରେ କିଛି ଅଂଶରେ ଆମେ ଏପଟ ସେପଟ କରିନେବା। ପିଆଜଟି ଅଧିକ ଭାଜିବା ନାହିଁ, ହାଲକା ସେ ଭାଜିକି ଆମେ ସେଥିରେ ଲୁଣ ପରିମାଣ ଅନୁଯାୟୀ ଲୁଣ କିଛି ଦେଇଦେବା। ଦେଇସାରିଲା ପରେ ଏପଟ ସେପଟ କରିନେବା। ସେଇ ଭିତରେ ମୁଁ ଗୋଟେ ଟମାଟୋକୁ କାଟି ନେଇଥିଲି। ଏବେ ସେଥିରେ ସେଇ ଟମାଟୋକୁ ମଧ୍ୟ ପକାଇଦେବା। ପକାଇ ସାରିଲା ପରେ ଆଉ କିଛି ସମୟ ଆମେ ଏହାକୁ ଭାଜି ନେବା। ଏବେ ସେଥିରେ ଦେଇଦେବା ଆମର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା ଏବଂ ଗରମ ମସଲା ସବୁକୁ ପକାଇଦେବା। ପକାଇ ସାରିଲା ପରେ ଏପଟ ସେପଟ କରିନେବା। କରିସାରିଲା ପରେ ସେଥିରେ ଆମେ 2ରୁ 3 ଚାମଚ ଦେଇଦେବା ଆମର ଟମାଟୋ ସସ୍ ଏବଂ କିଛି ଚିଲି ସସ୍ ଦେଇଦେବା। ଚିଲି ସସ୍ର ଦେଇସାରିଲା ପରେ ଟିକେ ସୋୟା ସସ୍ ଆମେ ପକାଇଦେବା। ଏଇଠି ଦେଖନ୍ତୁ, ଲଙ୍କାର ପରିମାଣ ଆପଣ କମ୍ ବେଶୀ କରିପାରିବେ। ମୁଁ ଏଥିରେ କମ୍ ପରିମାଣରେ ଦେଇଛି। ଏବେ ସେଇ ଛାଣି ରଖିଥିବା ଚିଲିକୁ ଆମେ ସେଥିରେ ପକାଇଦେବା। ପକାଇ ସାରିଲା ପରେ ଗୋଳେଇ ନେବା। ସେଇ ଭିତରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାରକୁ ଆମେ ପାଣି କରିନେବା।
ଭଲ ଭାବରେ ଘାଣ୍ଟିକି ପାଣିଟାକୁ ଭଲ ଭାବରେ ବନେଇ ନେବା। ପାଣିଟିକୁ ଗଳେଇ ସାରିଲା ପରେ ସେଥିରେ ଆମେ ପକାଇଦେବା। ପକାଇ ସାରିଲା ପରେ ଏପଟ ସେପଟ କରିନେବା, କାରଣ ତା'ର ଗ୍ରେଭିଟି ଭଲ ଭାବରେ ବନିଗଲେ ସେଇ ଚିଲିର ଟେଷ୍ଟ ମଧ୍ୟ ଅଧିକ ଭଲ ଆସିଥାଏ। ତେଣୁ ଏଇଭଳି ଭାବରେ ଆମେ ସେଇ ଚିଲିକୁ ବନେଇ ନେବା। ଏବେ ଦେଖନ୍ତୁ, ଭଲ ଭାବରେ ମୋର ଚିଲିଟି ହେଇ ଆସିଲାଣି। ଏବେ ସେଥିରେ କିଛି ଧନିଆ ପତ୍ର ମଧ୍ୟ ଦେଇଦେବା। ଦେଇ ସାରିଲା ପରେ ଆଉ କିଛି ସମୟ ଏପଟ ସେପଟ କରିନେବା। ଏବେ ଦେଖନ୍ତୁ, ଚିଲିଟି ବହୁତ ଭଲ ଦେଖାଯାଉଛି ଏବଂ ସେତେ ଜଣା ମଧ୍ୟ ପଡ଼ୁନାହିଁ ଯେ ଏଇ ଚିଲିଟି ଆମର ବନିଛି ଯେ କଞ୍ଚା ପଣସରେ। ଏବେ ଅନ୍ୟ ପତ୍ରକୁ ଖୋଲି ନେବା। ଯଦି ଆପଣ ପଣସ ବା ପଣସ କଠା ପାଉଛନ୍ତି, ତେବେ ଏଇଭଳି ଭାବରେ ଚିଲିଟେ ନିଶ୍ଚିତ ଟ୍ରାଏ କରନ୍ତୁ, ଯାହାକି ଖାଇଲା ବେଳେ ମଧ୍ୟ ଖୁସିରେ ଆପଣମାନେ ଖାଇବେ ଏବଂ ଖାଇଲା ବେଳେ ମଧ୍ୟ ଜଣାପଡ଼ିବନି ଏହି ଚିଲିଟି ଘରେ ବନିଛି କିମ୍ବା ହୋଟେଲରୁ ଆସିଛି। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସୁଛନ୍ତି, ତେବେ ଯଦି ଆପଣଙ୍କ ଘରେ କଞ୍ଚା ପଣସ ଥିବ, ତେବେ କାଟିକି ସଙ୍ଗେ ସଙ୍ଗେ ଏଇଭଳି ଭାବରେ ଚିଲିଟେ ନିଶ୍ଚିତ ବନାନ୍ତୁ ଏବଂ ଗେଷ୍ଟମାନଙ୍କୁ ଖାଇବାକୁ ଦିଅନ୍ତୁ। ସେମାନେ ଖୁସିରେ ଖାଇବେ ଏବଂ ଖାଇଲା ବେଳେ ମଧ୍ୟ ଜାଣିପାରିବେନି ଏଇ ଚିଲିଟି କେଉଁଥିରେ ବନିଛି। ମୁଁ ତ ଭାବୁଛି ବହୁତ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ବାଏ। ପୁଣି ଆସିବି ନୂଆ ଭିଡ଼ିଓ, ନୂଆ ରେସିପି ସହ। ଜୟ ଜଗନ୍ନାଥ।